ମଧୁସ୍ମିତା ମିଶ୍ର ଆମ ସହିତ ରହିଛନ୍ତି, ଜୟପୁର ବାବଦରେ ସେ ସୂଚନା ଦେବେ। ମଧୁସ୍ମିତା, ଜୟପୁରରେ କେମିତି ଗଣତି ଚାଲିଛି ଏବଂ ସେଠି କିଭଳି ଭାବରେ କାହାର ସ୍ଥିତି ମଜବୁତ ରହୁଛି?
ନିଶ୍ଚିତ ଭାବରେ ମୃଣାଳ, ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯୋଉ ଭଳିଆ ପରିସ୍ଥିତି ଅଛି, ଆଜି ଗତକାଲି ଯଦି ବି ଦେଖିବେ, ଆମେ ଏଠି ଜୟପୁରରେ ଟୋଟାଲି ଯଦି କହିବା ପାଞ୍ଚଟି ଯାକ ବ୍ଲକରେ ବିଜେଡିର ଦବଦବା ଦେଖିଲେ, ଯୋଉଟା କି ଆପଣ ମାନେ ଯେମିତି ଆଲୋଚନା କରୁଥିଲେ, କଂଗ୍ରେସ ଗଡରେ ବିଜେଡିର ଦବଦବା ଲଗାତାର ଭାବରେ ରହିଆସିଛି। ଆଜିର ଟ୍ରେଣ୍ଡ ମଧ୍ୟ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଜୟପୁର କୁହନ୍ତୁ, ଆପଣ କୋଟପାଡ଼ ନିର୍ବାଚନ ମଣ୍ଡଳୀ କୁହନ୍ତୁ, କୁନ୍ଦୁରା କୁହନ୍ତୁ, ବୈପାରିଗୁଡା କୁହନ୍ତୁ, ବରିଗୁମା କୁହନ୍ତୁ, ଚାରୋଟି ବ୍ଲକରେ ରହୁଛି ବିଜେଡିର ଆଗୁଆ ରହିଛନ୍ତି ବିଜେଡିର ପ୍ରତିନିଧି ମାନେ। ଏପଟେ ଗୋଟିଏ ଜିନିଷ ଦେଖିବା, ବୈପାରିଗୁଡାରେ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ବୈପାରିଗୁଡାରେ କଂଗ୍ରେସ ଆଗକୁ ଅଛି। ଅନ୍ୟପଟେ ଯୋଉ ମାନେ ଗୋଟେ କଂଗ୍ରେସ ଆଉ ବିଜେଡିର ଯୋଉ ଲଢେଇ, ଇଏ ଗୋଟେ ନୂଆ ରାଜନୈତିକ ସମୀକରଣ ଆଗାମୀ ଦିନ ପାଇଁ ନିଶ୍ଚିତ ଭାବରେ ସୃଷ୍ଟି କରିବ। କାରଣ ଯୋଉଠି କଂଗ୍ରେସର ଗଡ ଥିଲା, ସେଠି ବିଜେଡି ଧୀରେ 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 ତାର ସ୍ଥିତି ସୁଦୃଢ କରୁଛି, ଯାହାକି ବିଜେଡି ଏବଂ ଶାସକ ଦଳ ପାଇଁ ସୁହାଉଥିବା ବେଳେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି। ଏବଂ ଏଠି ଯଦି ଆପଣ କହିବେ, ବିଜେପି ବର୍ତ୍ତମାନ ତାର ଯୋଉ ସ୍ଥିତି ଥିଲା ତାକୁ ବର୍ତ୍ତମାନ ଖୋଜୁଛି, ମାନେ ଗତ ଦିନର ଚିତ୍ର ଯାହା ତାଙ୍କ ପାଖରେ ଯୋଉ ସଂଖ୍ୟା, ସେଇ ସଂଖ୍ୟା ପାଇଁ ମଧ୍ୟ ତାଙ୍କୁ ବର୍ତ୍ତମାନ ଖୋଜିବାକୁ ପଡୁଛି। ଇଏ ତ ଏଇଠି ଗୋଟେ ଜିନିଷ ଆମେ କହିପାରିବା ଯେ ବିଜେପି ମାନେ ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି କରୁଛି, କିନ୍ତୁ କଂଗ୍ରେସ ଆଉ ବିଜେଡିର ଯୋଉ ଲଢେଇ, କଂଗ୍ରେସ କୋଉଠି ନା କୋଉଠି ଯୋଉ ତାର ସ୍ଥିତି ହଜେଇବା ସ୍ଥିତି କି ସେ ସୁଧାରିବାକୁ ଚେଷ୍ଟା କରିଛି, କିନ୍ତୁ ବିଜେଡି ତାର ଯୋଉ ଲଗାତାର ପ୍ରୟାସ ରହିଛି, ଆପଣ ଯଦି ପୁରାପୁରି ଦେଖିବେ ବିଜେଡିର ସ୍ଥିତି ଗୋଟେ ପଟେ ଜୟପୁର କଥା ଯଦି କହିବେ, ଜୟପୁର ନିର୍ବାଚନ ମଣ୍ଡଳୀ କୁହନ୍ତୁ, କୋଟପାଡ଼ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଦୁଇଟି ଜାଗା ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ଆମେ କହିପାରିବା ବହୁତ ସୁଦୃଢ ଅଛି। କେବଳ ବୈପାରିଗୁଡାରେ ଯାହା କିଛି ସମୟ ପୂର୍ବରୁ ଲଗାତାର ଭାବରେ କଂଗ୍ରେସ ଟିକେ ଆଗୁଆ ରହିଛି। ତ ଏ ଜିନିଷ ଆଗକୁ ଆଉ ଯେହେତୁ ଆହୁରି କିଛି ଘଣ୍ଟାର ଅଛି, ଆଉ ଗୋଟିଏ ଦିନର ରାଉଣ୍ଡ ଅଛି, ତ ତା ଉପରେ ଆଉ କଣ ଫଳାଫଳ ଆସିବ ତା ଉପରେ ନିର୍ଭର କରିପାରିବା ଆମେ।
ବହୁତ ଧନ୍ୟବାଦ ମଧୁସ୍ମିତା, ସୂଚନା ଆମ ସହିତ ରହିଥିବାରୁ।